ପ୍ରିୟ ପରମ ମମ।
ବା ମର୍ଣ୍ଣିଂ ସମୟରେ ହିଁ ଇଷ୍ଟଭୂତି ସରିଲା ପରେ ଗାଧେଇ ପିଧେଇ ପ୍ରଥମ ଆଗରେ ତାଙ୍କର ଇଷ୍ଟଭୂତି ଅର୍ଘ୍ୟଟି ପ୍ରଦାନ କରି ତାଙ୍କୁ ଦେଇ ଖାଇବାଟା ମଙ୍ଗଳ। ସେଇ ଭିତରେ ବେଳେବେଳେ ଗୋଟେ ଗୋଟେ ସମୟ ଗୋଟେ ଗୋଟେ ସ୍ଥାନରେ ଥିଲେ ଭାତୃଭୋଜ ଦେଇ ହୁଏ ନାହିଁ, ଯାହାଫଳରେ ମନଟି ମଧ୍ୟ ଭଲ ଲାଗେନି। କିନ୍ତୁ ତାଙ୍କର ଆଜିକାଲି ଉଦ୍ଦେଶ୍ୟ ଖୁବ୍ ସୁନ୍ଦର। ଆଜିକା ଦିନରେ ଭାଇମାନଙ୍କୁ ସତ୍ସଙ୍ଗ ଦେବା, କିଛି ଆହାର ଦେବା ଖୁବ୍ ମଙ୍ଗଳର କଥା। ଦାଦାମାନେ ତ ସବୁ ଦିଗରେ ଆଲୋଚନା କଲେ। ଦାଦା ଯେଉଁ ବିଷୟରେ ଆଲୋଚନା କରୁଥିଲେ ଅପ୍ରିୟ ସତ କଥା। ଛୋଟିଆ କଥାଟି କହି ମୁଁ ବକ୍ତବ୍ୟ ସାଙ୍ଗ କରିବି। ବିଶେଷ ତ ମୋର ଯାଜନ କ୍ଷମତା ନାହିଁ, କିନ୍ତୁ ପ୍ରାକ୍ଟିକାଲି ଯାହା ସବୁ ମୁଁ ଦେଖେ, ଯାହା ସବୁ ଦାଦାମାନଙ୍କ ସହିତ ସଙ୍ଗ ଲାଭ କରିଛି, ଯାହା ଟିକେ ଛୋଟ ଛୋଟ ଜିନିଷ ଜାଣିଛି, ତାହା ମୁଁ କହୁଛି। ପ୍ରଥମତଃ ଇଷ୍ଟଭୂତି କଥା ବିଷୟରେ ଆମେ ତ ସମସ୍ତେ ପ୍ରତ୍ୟେକ ଦିନ ଯଜଯାଜନ ଇଷ୍ଟଭୂତି କରୁଛେ, କିନ୍ତୁ ପ୍ରତ୍ୟେକ ଘରର ମୁରବୀ ଲୋକ ମନେ ରଖିବା ଦରକାର, ପିଲାମାନେ ଯାହା ବି ଇଷ୍ଟଭୂତି କରନ୍ତୁ ନା କାହିଁକି, କିନ୍ତୁ ଯିଏ ଘରର ମୁରବୀ ଟିକେ ମନେ ରଖିବା ଉଚିତ, ଇଷ୍ଟଭୂତି ନିଶ୍ଚୟ ବଢ଼ିବା ଦରକାର। ଯଦି ଇଷ୍ଟଭୂତି ସେଇଭଳିଆ ସ୍ଥିର ହେଇକି ରହିବ, ତାହେଲେ ତ ମୁଁ ତ କାହିଁ କାରଣ ଭାବିପାରୁନାହିଁ ତାର ଅବସ୍ଥାରେ ପରିବର୍ତ୍ତନ ହେବା କଥାଟା। ବହୁତ ଜାଗାରେ ମଧ୍ୟ ମୁଁ ଶୁଣିଛି, ବହୁତ ଦାଦାମାନଙ୍କ ପାଖରେ ମୁଁ ଦେଖିଛି ବି, ମୁଁ ସେଗୁଡ଼ାକ କହୁନି। ଯାହା ଇଷ୍ଟଭୂତି ପରମ୍ପରାରୁ ଚାଲିଛି, ସେଇ 25 ପଇସା, ସେଇ 50 ପଇସା, ସେଇ ଟଙ୍କେ ଚାଲିଛି। ତାଙ୍କର ବହୁ ଅବସ୍ଥା ବହୁତ ଭଲରେ ଥିଲେ ମଧ୍ୟ ଇଷ୍ଟଭୂତି ସେଇ ଅବସ୍ଥାରେ ହିଁ ରହିଛି। କିନ୍ତୁ ମୋ ମତରେ ମୁଁ ଯାହା ଯେତିକି ସଙ୍ଗ ଲାଭ କରିଛି, ଯେତିକି ଶୁଣିଛି, ଇଷ୍ଟଭୂତି ହାତରେ ବା ଇଷ୍ଟଭୂତି ବର୍ଦ୍ଧିତ ହେବା ଜରୁରୀ। ଇଷ୍ଟଭୂତି ବର୍ଦ୍ଧିତ ହେଲେ ଠାକୁରଙ୍କ ପ୍ରତି ଟାଣ ବଢ଼େ। ଠାକୁର ସେଦିନ ମଧ୍ୟ କହୁଥାନ୍ତି, ଯଦି ଗୋଟେ ଲୋକର ଠାକୁରଙ୍କ ପ୍ରତି ଯଦି ଟାଣ ଥାଏ, ସେ ଯେଉଁ ଅବସ୍ଥାରେ ଥାଉ, ଯେତେ ନିମ୍ନ ମସ୍ତିଷ୍କ ରହିଥାଉ, ଆଜି ନୁହେଁ ତ କାଲି ସେ ନିଶ୍ଚୟ ସେ ଗୋଟେ ଭଲ ମଣିଷ ହେଇପାରିବ ଏବଂ ଭଲ କର୍ମ କରିପାରିବ। ଏବଂ ଠାକୁରଙ୍କୁ ଧରି ଯେ ସଙ୍ଗେ ସଙ୍ଗେ ମୁଁ ବଡ଼ ଲୋକ ହେଇଯିବି, ଦାଦା ଯେଉଁ କହୁଥିଲେ ୟା ପାଇଯିବି ସିୟା ପାଇଯିବି, ଏହା କେବେ ବି ଅସମ୍ଭବ, କେବେ ବି ତାହା ସମ୍ଭବ ନୁହେଁ। ଯେଉଁଟା ଦାଦା କହିଲେ, ଠାକୁରଙ୍କୁ ଧରି ଦୀର୍ଘକାଳ 5 ବର୍ଷ, 6 ବର୍ଷ, 7 ବର୍ଷ, 7, 8, 10 ବର୍ଷ ସାଧନା କଲା ପରେ ମଧ୍ୟ ଏଇ ଅବସ୍ଥାରେ ବା ଭଲ ଅବସ୍ଥାରେ ସେ ପୁନର୍ବାର ଫେରିଛି କିମ୍ବା ଏ ଜନ୍ମରୁ ମଧ୍ୟ ସରିଯାଇପାରେ। ଏଇଭଳିଆ ଏକ୍ଜାମ୍ପଲ୍ ଗୋଟେ ଦୁଇଟା ଅଛି, କିନ୍ତୁ ମୁଁ କିଛି କହୁନି। ମୋ କହିବା ମତରେ ନିଶ୍ଚୟ ଇଷ୍ଟଭୂତି ଉପରେ ସମସ୍ତେ ଧ୍ୟାନ ଦେବା ଦରକାର। ଏବଂ ଇଷ୍ଟଭୂତି ଯେଉଁ ଅର୍ଘ୍ୟ ଯେଉଁ ଆସୁଛି, ଯେଉଁ ଫର୍ମ ଆସୁଛି, ଫର୍ମକୁ ଟିକେ ଯିଏ ଯେତେବେଳେ ରଖୁଛନ୍ତି ତନ୍ନ ତନ୍ନ ଭାବରେ ଦେଖନ୍ତୁ। ଇଷ୍ଟଭୂତି ଯେଉଁ ସାଧାରଣ ଗୁରୁ ଭାଇମାନେ ଯେଉଁ ଇଷ୍ଟଭୂତି କରୁଛନ୍ତି, ଦକ୍ଷିଣା ସଂଗଠନୀ ଘର ରହିବା ଦରକାର, ଆମର ରୀତି ଘର ରହିବା ଦରକାର। ଯେଉଁଟା ଆମର ହେଉଛି ଆନନ୍ଦ ବଜାର ରହୁଛି, ଆମେ ତ କାହାକୁ କେତେବେଳେ ଆନନ୍ଦ ବଜାର ଟିକେ ଦେଇପାରୁନୁ କିମ୍ବା ଭୋଗ ଟିକେ ଦେଇପାରୁନୁ, ଅନ୍ତତଃ ଆନନ୍ଦ ବଜାର ଘରେ ରହୁ, ଶ୍ରୀମନ୍ଦିର ଘରେ ରହୁ। ଏଇଟା ହେଉଛି ସାଧାରଣ ଗୁରୁ ଭାଇ କଥା। ଏବଂ ଅଧିକାଂଶ ସସ୍ତନୀ ଭାଇମାନେ ମୁଁ ଦେଖିଛି ବିଭିନ୍ନ ଜାଗାରେ ସସ୍ତନୀ ଭାଇଙ୍କର ଆଚାର୍ଯ୍ୟ ବୃତ୍ତି ନଥାଏ। ହୁଏତ ଦାଦାଟି କରୁଥିଲେ, ମାଟି ସସ୍ତନୀ ଥିଲେ ମାର ଆଚାର୍ଯ୍ୟ ବୃତ୍ତି ନଥାଏ। ଏଇଟା ବି ଟିକେ ଦେଖିବା ଦରକାର ଯେଉଁଠି ଇଷ୍ଟବୃତ୍ତି ବିପରୀତ ହେଉଛି। ଏବଂ ଅନ୍ୟାନ୍ୟ କଥା ତ ଦୂର କଥା, ଅନ୍ତତଃ ସସ୍ତନୀ ଭାଇ ପାଇଁ ଇଷ୍ଟବୃତ୍ତି, ଆଚାର୍ଯ୍ୟ ବୃତ୍ତି, ଦକ୍ଷିଣା, ସଂଗଠନ ଏଗୁଡ଼ା ରହିବ। ସାଧାରଣ ଗୁରୁ ଭାଇ ପାଇଁ ଦକ୍ଷିଣା, ଆମର ସଂଗଠନୀ, ଆମର ରହିଲା ଶ୍ରୀମନ୍ଦିର, ଆନନ୍ଦ ବଜାର ଇତ୍ୟାଦି, ଏଇ ଘର ଗୁଡ଼ାକ ଅନ୍ତତଃ ରହିବା ଜରୁରୀ। ଯେଉଁଟାକି ଠାକୁର ପରିବାର ଅଧିକାଂଶ ଆଲୋଚନାରେ ମଧ୍ୟ ମୁଁ ଏହା ଶୁଣୁଛି ଏବଂ ନିଜର ବ୍ୟକ୍ତିଗତ ମୋର ମଧ୍ୟ ପରିବର୍ତ୍ତନ। ଯେତେବେଳେ ମୁଁ 50 ପଇସା ଇଷ୍ଟଭୂତି କରୁଥିଲି, ମୋର ମନେ ପଡ଼ୁଛି, ଏଇଠି କରଞ୍ଜିଆରେ ହଠାତ୍ ମୁଁ ଯାଇଥାଏ, ଜଣେ ଦାଦା କହିଲେ, କ'ଣ ସରୋଜ, ତୁମର 50 ପଇସା ଇଷ୍ଟଭୂତି ଅଛି, ଟଙ୍କେ କର। ମୁଁ କହିଲି, ଦାଦା ଆଜ୍ଞା, ଟଙ୍କେ କଲି। ସେଇଭଳିଆ ପୁନର୍ବାର ଯେତେବେଳେ ମୁଁ ଟଙ୍କେ କରୁଥାଏ, ହଠାତ୍ ଏମିତି 3-4 ବର୍ଷ ଗଡ଼ିଗଲା, ହଠାତ୍ ଜଣେ ଦାଦା କହିଲେ, ସରୋଜ, ତୁମେ କେତେ କରୁଛ ଇଷ୍ଟଭୂତି? ନା ଟଙ୍କେ। ତୁମ ସାଲାରୀ କେତେ? ନା 9300। ମୁଁ କହିଲି, ତୁମେ 2 ଟଙ୍କା କର। ସେଇଦିନ ପାଖରୁ ହିଁ ମୁଁ 2 ଟଙ୍କା କଲି। ତ ଏଇଭଳିଆ ପରିବର୍ତ୍ତନ ଜରୁରୀ। ସେ ମୋତେ ପରେ କହିଲେ, ଦାଦା, ଆଉ ମୁଁ ଏଇ ମାସ ଲାଷ୍ଟରେ କରିବି। ନା, ଆଜି କହିଲେ ଆଜି କର। ତ ମୁଁ ଦେଖିଛି ଇଷ୍ଟଭୂତି ମାଧ୍ୟମରେ ହିଁ ଟାଣଟା ରହିଥାଏ। ଆଉ ଗୋଟେ ଛୋଟିଆ କଥାଟେ କହୁଛି। 3 ତାରିଖ ମୁଁ ଯାଇଥିଲି ଭୁବନେଶ୍ୱର 5 ତାରିଖ ଯେଉଁ ପ୍ରୋଗ୍ରାମ ଥିଲା, ଆଚାର୍ଯ୍ୟ ଦେବଙ୍କର ଯେଉଁ ଦାଦାଙ୍କର ଯେଉଁ ଅସ୍ଥି ବିସର୍ଜନ, 3 ତାରିଖ ସନ୍ଧ୍ୟାବେଳେ ଠାକୁରମୁଣ୍ଡାରୁ ବସ୍ ଧରି ଭୁବନେଶ୍ୱର ଗଲି। 4 ତାରିଖ ମୁଁ ପହଞ୍ଚିଲି। ବିକିଦାଙ୍କର ପ୍ରୋଗ୍ରାମ ଆସିବା ପ୍ରୋଗ୍ରାମ 3 ତାରିଖ ସେ ସନ୍ଧ୍ୟାବେଳେ ପହଞ୍ଚିଥିଲେ। ଖୁବ୍ ସୁନ୍ଦର ଭାବରେ 4 ତାରିଖ ଦିନ ଦର୍ଶନ ପ୍ରଣାମ ହେଲା ଏବଂ ଭୁବନେଶ୍ୱରରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଥିଲେ। ମୁଁ ସେଇ 4 ତାରିଖ ଦିନ 2ଟା ପରେ ପରେ ମୁଁ ପୁରୀ ଚାଲିଗଲି। ପୁରୀ ଗଲା ପରେ ଜଗନ୍ନାଥ ଦର୍ଶନ ମଧ୍ୟ କରି ମୁଁ ସେଠି ମଧ୍ୟ ପ୍ରସାଦ ସେବନ କରି ଠାକୁରବାଡ଼ି ଗଲି। ଠାକୁରବାଡ଼ି ପହଞ୍ଚିଲା, ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା ହେଇଥାଏ ଏବଂ ବିକି ତାଙ୍କର ଆଗମନ ପାଖାପାଖି 7:30 ପାଖାପାଖି ସେଦିନ 4 ତାରିଖ ହେଲା। ଖୁବ୍ ଦର୍ଶନ ପ୍ରଣାମ ଖୁବ୍ ସୁନ୍ଦର ଭାବରେ ହେଲା। ଖୁବ୍ ସୁନ୍ଦର ମାହୋଲ ଥିଲା। ଅଧିକାଂଶ ଭକ୍ତ ମା ମାନେ ସବୁ ଅଧିକାଂଶ ସେଇ 4 ତାରିଖ ହିଁ ପହଞ୍ଚି ଆସିଥିଲେ। ଏବଂ 5 ତାରିଖ ସକାଳୁ ଯାହା ଯାହା ଯେମିତି କର୍ମ ଥିଲା, ପ୍ରଥମ ଯେଉଁ ତାଙ୍କର ଚିତାଭସ୍ମର ଯେଉଁ ଜାଗା ତାକୁ ରଖାଗଲା ଏବଂ ପୁରୀର କଲେକ୍ଟର ମଧ୍ୟ ଆସିଥିଲେ। ମୁଁ ଏତେ ବଡ଼ ଅଫିସର ମୁଁ କେବେ ଦେଖିନଥିଲି ଠାକୁରଙ୍କୁ ପ୍ରଣାମ କରିବା, କିନ୍ତୁ ବହୁତ ଖୁସି ଲାଗିଲା ସେଦିନ ନିଜେ କଲେକ୍ଟର ଆସି ଦାଦାଙ୍କର ଯେଉଁ ଚିତାଭସ୍ମ ଦର୍ଶନ କଲେ, ପ୍ରଣାମ କଲେ ଏବଂ ଯାହା ବିଧାନ ଥିଲା, ନନା ଆସିଲେ, ତାଙ୍କର ଯାହା ଯେମିତି ପୂଜା ହେବା କଥା ଖୁବ୍ ସୁନ୍ଦର ଭାବରେ ହେଇ ତାଙ୍କୁ ଖୁବ୍ ସୁନ୍ଦର ଭାବରେ ପ୍ରସେସନ ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ସମୁଦ୍ର ଗର୍ଭକୁ ନେଇ ଚିତାଭସ୍ମ ବିସର୍ଜନ କରାହେଲା। ଏବଂ ସେଇଠି ଗୋଟେ ମୁଁ ଅଲୌକିକ ଘଟଣା ଦେଖିଲି। ଗୋଟେ ଚିଲଟି ଉଡ଼ୁଥିଲା, ବିଭିନ୍ନ ଅନ୍ୟ ଜାଗାରେ ଉଡ଼ୁଥିଲା। ଯେତେବେଳେ ଚିତାଭସ୍ମ ଯେତେବେଳେ ଯେଉଁଠି ବିସର୍ଜନ କରାହେଉଥିଲା, ସେଇ ଚତୁଃପାର୍ଶ୍ୱରେ ପାଖାପାଖି ଅଞ୍ଚଳରେ ସେ ବୁଲି ରହିଲା। ସେଇଟା ଗୋଟେ ଖୁବ୍ ସୁନ୍ଦର ମାହୋଲ ଲାଗୁଥିଲା। ସବୁ ଭକ୍ତ ଭାଇମାନେ ସବୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ଖୁବ୍ ସୁନ୍ଦର ଭାବରେ ଦାଦାଙ୍କର ଚିତାଭସ୍ମ ବିସର୍ଜନ ହେଲା। ଏବଂ ସେଇଠି ଗୋଟେ ଛୋଟିଆ କଥାଟି ମୁଁ କହୁଛି, 4 ତାରିଖର ଘଟଣା। 8:30 ପାଖାପାଖି, 9 ପାଖାପାଖି ଭୁବନେଶ୍ୱରରେ ଜଣେ ଦାଦା ଗୋଟେ ସମ୍ ଫଟୋ ନେଇ, କ'ଣ ଫଟୋ ନେଇ ଦେଖେଇଲେ ମୁଁ ଜାଣିନି। ଦାଦାଙ୍କ ପାଖରେ ଯେତେବେଳେ ଉପସ୍ଥାପନା ହେଲା, ଖୁବ୍ ବିରକ୍ତ ହେଇଛନ୍ତି। ସେତେବେଳେ ବିରକ୍ତ ହେଇ ଏତେ ଭୀଷଣ ଭାବରେ ରାଗିକରି ତାଙ୍କୁ କହିଲେ, ଆପଣ ଠିକ୍ ଭାବରେ ଚାଲନ୍ତୁ, ବାବା ଯାହା କହିଛନ୍ତି ସେଇ ନିର୍ଦ୍ଦେଶରେ ଚାଲନ୍ତୁ, ଖାମଖିଆଲି ମତମ ଯଦି ଚାଲିବେ ଆପଣଙ୍କର ଅବସ୍ଥା କେଉଁ ଅବସ୍ଥାରେ ରହିବ ଠିକଣା ନାହିଁ। ଆହୁରି ବହୁତ କଥା କହିଛନ୍ତି। ସେଇଠୁ ମୁଁ ବୁଝିଗଲି, ମୁଁ ତ ଥରିଗଲି। ତ ଇଷ୍ଟ ଏଇଠୁ ମୁଁ ବୁଝିପାରିଲି, ଇଷ୍ଟଙ୍କ ନିର୍ଦ୍ଦେଶ, ଆଚାର୍ଯ୍ୟ ପରିବାରଙ୍କ ନିର୍ଦ୍ଦେଶ ଯିଏ କଣ୍ଟାଏ କଣ୍ଟାଏ ପାଳନ କରେ, ସେଇଠି ହିଁ ସେ ଆଶୀର୍ବାଦ ପାଇଥାଏ। ଯାଇକି ନିବେଦନ କରିବା କିଛି ଜରୁରୀ ନଥାଏ। ଆସନ୍ତୁ, ସେଇ ନବୀନ ଭାଇଙ୍କର ସାର୍ବିକ ମଙ୍ଗଳ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ପୁରୁଷୋତ୍ତମ।